ଆମେରିକୀୟ ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସାଣ୍ଟ ଓ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ ଆମ୍ବାସେଡର ଜେମିସନ୍ ଗ୍ରୀନ୍ ମଙ୍ଗଳବାର ଜି7 ଅର୍ଥମନ୍ତ୍ରୀମାନଙ୍କ ସହ ଏକ କନଫରେନ୍ସ କଲ୍ରେ ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଟାରିଫ ଲଗାଇବାକୁ କଥାବାର୍ତ୍ତା କରିଛନ୍ତି, ଯାହାଦ୍ୱାରା ମସ୍କୋ ୟୁକ୍ରେନ୍ ଯୁଦ୍ଧ ପାଇଁ ଅର୍ଥନୈତିକ ସହାୟତା ପାଇପାରିବ ନାହିଁ ବୋଲି ସେମାନେ ମତ ରଖିଛନ୍ତି। କାନାଡାର ଅର୍ଥମନ୍ତ୍ରୀ ଫ୍ରାନ୍ସୁଆ ଫିଲିପ୍ ସାମ୍ପେନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଜି7 ଦେଶଗୁଡ଼ିକ ଯଥା US, Canada, France, Germany, Italy, Japan, England ରୁଷ ଉପରେ ଅର୍ଥନୈତିକ ଚାପ ବଢ଼ାଇବା ପାଇଁ ଆଲୋଚନା କରୁଛନ୍ତି। ୟୁଏସ୍ ଟ୍ରେଜେରୀ ବିଭାଗ କହିଛି ଯେ ରୁଷକୁ ଅର୍ଥ ଯୋଗାଣ ବନ୍ଦ ନ ହେବା ପର୍ଯ୍ୟନ୍ତ ୟୁକ୍ରେନ୍ ଯୁଦ୍ଧ ଜାରି ରହିବ। ଯୁଦ୍ଧ ବନ୍ଦ କରିବାକୁ ପଡ଼ିଲେ ଅର୍ଥ ଯୋଗାଣ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ଆମେରିକା ପୂର୍ବରୁ ଭାରତୀୟ ପଣ୍ୟ ଉପରେ 50% ଟାରିଫ ଲଗାଇଛି, ଯେଉଁଥିରେ ରୁଷରୁ କ୍ରୁଡ୍ ତେଲ କିଣିବା ପାଇଁ 25% ଅତିରିକ୍ତ ଡ୍ୟୁଟି ମଧ୍ୟ ରହିଛି। ଭାରତ ଏହାକୁ ନ୍ୟାୟିକ ବୋଲି କହିବା ସହିତ ଏହି ତେଲ କିଣା ଜାତୀୟ ସ୍ୱାର୍ଥ ଓ ବଜାର ଆଧାରିତ ବୋଲି କହିଛି। ରାଷ୍ଟ୍ରପତି ଟ୍ରମ୍ପ ଫକ୍ସ ଆଣ୍ଡ ଫ୍ରେଣ୍ଡସକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଏହି ଟାରିଫ ଭାରତର ରୁଷ ତେଲ କିଣାକୁ ରୋକିବା ପାଇଁ ଜାରି କରାଯାଇଛି। ଆମେରିକାର ଟାରିଫ ବମ୍ ପରେ ଭାରତ ସହ ବାଣିଜ୍ୟ ଉପରେ ସମ୍ପର୍କ ଉପରେ ବହୁ ଚାପ ପଡ଼ିଛି, ଯାହାଦ୍ୱାରା ଉଭୟ ଦେଶ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଆଲୋଚନାରେ ବିଳମ୍ବ ହେଉଛି। ତେବେ ଏନେଇ ବିଶେଷଜ୍ଞମାନେ ମତ ରଖି କହିଛନ୍ତି ଯେ ଜି7 ଦେଶମାନେ ଟାରିଫ ଲଗାଇଲେ ଭାରତ ଅର୍ଥନୀତି ଉପରେ ଅଧିକ ପ୍ରଭାବ ପଡ଼ିବ। ଏହା ସହିତ ଚୀନ ଭଳି ରୁଷ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିପାରେ, ଯାହା ବିଶ୍ୱ ତେଲ ବଜାରକୁ ପ୍ରଭାବିତ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।